ଆଜି ପବିତ୍ର ଜନ୍ମାଷ୍ଟମୀ, ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ନେଇ ପ୍ରସ୍ତୁତି। ମଥୁରା ନଗରୀଠାରୁ ଜଗନ୍ନାଥ ଧାମ ସବୁଠି ଚଳଚଞ୍ଚଳ। ଶ୍ରୀମନ୍ଦିରରେ ଆଜି ବିଶେଷ ଆୟୋଜନ। ସେପଟେ ସଜେଇ ହୋଇଛି ମଥୁରା ନଗରୀ। ଆଜି ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧ ବାର୍ଷିକୀ। ଚଳଚଞ୍ଚଳ ଜଲେଶପଟା ଆଶ୍ରମ। ବଳିଦାନ ଦିବସ ପାଇଁ ଜିଲ୍ଲାରେ 26 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ଚର୍ଚ୍ଚ ଓ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା ପରେ 5ଟି ୱାର୍ଡରେ ଲାଗୁ ହୋଇଛି 163 ଧାରା। ସ୍କୁଲ କଲେଜ ବନ୍ଦ ସହ 8 ପ୍ରକାର ନିଷେଧାଦେଶ ଜାରି। ଗତକାଲି ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣି ହୋଇଥିଲା ହତ୍ୟା। ସ୍ଥିତି ଅନୁଧ୍ୟାନ କରିଥିଲେ ପୋଲିସ ଡିଜି। ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ଅଣ୍ଡା ନେବା ଉପରେ କଟକଣା। ସେପଟେ 2 ଦିନରେ ମରାଗଲାଣି 5000ରୁ ଅଧିକ। କ୍ଷତିପୂରଣ ପାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କଲେ ବ୍ୟବସାୟୀ। ଲକ୍ଷପତି ଦିଦିଙ୍କ ସଫଳତାର କାହାଣୀ। ସିଲେଇ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି ବୈପାରିଗୁଡ଼ାର ଦୁର୍ଗା ଗୌଡ଼। ମାଲକାନଗିରି MV 7 ଗାଁର ଜୋତା ଦୋକାନୀ ଗୌରୀ ମଲ୍ଲିକ ଓ ଚା ଦୋକାନୀ ହେମା ବିଶ୍ୱାସକୁ ମିଳିଛି ମାନପତ୍ର। ସକ୍ରିୟ ମୌସୁମୀ ସହ ଘୂର୍ଣ୍ଣିବଳୟର ପ୍ରଭାବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆକଳନ। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ସେପଟେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି କମ୍, ନିଷ୍କାସିତ ହେଉଛି ଅଧିକ ଜଳ।